ଆସନ୍ତାକାଲି 24 ସେପ୍ଟେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ ସୁନ୍ଦରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢ଼ା। ବିବାହ ରୀତିନୀତି ରାଜସ୍ଥାନର ଉଦୟପୁରର ଦ ଲୀଲା ପ୍ୟାଲେସରେ ଆରମ୍ଭ ହୋଇସାରିଛି। ଉଭୟଙ୍କ ବିବାହକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଯାହା ଏବେ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଉଭୟଙ୍କ ଇନକମ୍। ଗୋଟିଏ ପଟେ ପରିଣୀତି ଗ୍ଲାମରସ୍ ଜୀବନ ବିତାଉଥିବା ବେଳେ ଖୁବ୍ ସାଧାରଣ ଜୀବନ ବିତାଉଛନ୍ତି ରାଘବ ଚଢ଼ା। ଦୁଇ ଜଣଙ୍କ ବୟସରେ ମାତ୍ର 25 ଦିନର ତଫାତ୍, କିନ୍ତୁ ଇନକମ୍ ମାମଲା ଉଭୟଙ୍କର ଟିକେ ଅଲଗା। ପରିଣୀତି 99 ଲକ୍ଷର ଜାଗୁଆର ଗାଡ଼ି ଚଢୁଥିବା ବେଳେ ରାଘବଙ୍କ ନେଟୱାର୍ଥ ଏହାର ଅଧାରୁ ମଧ୍ୟ କମ୍। ଖବର ଅନୁସାରେ ପରିଣୀତିଙ୍କ ମୋଟ ନେଟୱାର୍ଥ 60 କୋଟି। ଫିଲ୍ମ ବ୍ୟତୀତ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ସେ ଭଲ ଇନକମ୍ କରନ୍ତି। ପରିଣୀତି ଫିଲ୍ମ ପିଛା 4ରୁ 6 କୋଟି ଚାର୍ଜ କରନ୍ତି। ପରିଣୀତିଙ୍କ ନିକଟରେ ରହିଛି ଦୁଇଟି ଅଡି ଏବଂ ଗୋଟେ ଜାଗୁଆର। ତାଙ୍କ କାର୍ କଲେକ୍ସନ ମଧ୍ୟରେ ସବୁଠାରୁ ମହଙ୍ଗା ଗାଡ଼ି ହେଉଛି ଜାଗୁଆର, କିନ୍ତୁ ରାଘବଙ୍କ ନିକଟରେ ରହିଛି ସ୍ୱିଫ୍ଟ ଡିଜାୟାର। ପରିଣୀତି ଇଂଲଣ୍ଡରୁ ବିଜନେସ୍ ଡିଗ୍ରୀ ହାସଲ କରିଥିଲେ। ସେଠାରୁ ଫେରିବା ପରେ ସେ ୟଶରାଜ ଷ୍ଟୁଡିଓରେ ମାର୍କେଟିଂ ଡିପାର୍ଟମେଣ୍ଟରେ ଇଣ୍ଟର୍ନସିପ୍ କରିବା ଆରମ୍ଭ କଲେ। ଏହାପରେ ସେ ପିଆର୍ କନସଲଟାଣ୍ଟ ଭାବରେ ସେହି ସ୍ଥାନରେ କାମ କରିବା ଆରମ୍ଭ କଲେ। ଆଉ ଏଇଠୁ ଆରମ୍ଭ ହେଲା ପରିଣୀତିଙ୍କ ବଲିଉଡ କ୍ୟାରିୟର। ପ୍ରଡକ୍ସନର କାଷ୍ଟିଂ ଡାଇରେକ୍ଟରଙ୍କ ସହ ପରିଣୀତିଙ୍କର ବନ୍ଧୁତା ହୋଇଗଲା ଏବଂ ସେ ଫିଲ୍ମ ପାଇଁ ଅଡିସନ ଦେଲେ। ଆଦିତ୍ୟ ଚୋପ୍ରା ତାଙ୍କ ଅଡିସନ ଦେଖି ଇମ୍ପ୍ରେସ୍ ହୋଇଯାଇଥିଲେ ଏବଂ ତିନୋଟି ଫିଲ୍ମ ପାଇଁ ତତ୍କ୍ଷଣାତ୍ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ। 2011ରେ ପରିଣୀତି ଲେଡିଜ୍ ଭର୍ସେସ୍ ରିକି ବହଲରେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିରେ ଅନୁଷ୍କା ଶର୍ମା ଏବଂ ରଣବୀର ସିଂ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ଏହାପରେ 2012ରେ ଇଶକଜାଦାରେ ଲିଡ୍ ରୋଲରେ ନଜର ଆସିଲେ ପରିଣୀତି। ଏହି ସିନେମା ପାଇଁ ପରିଣୀତିଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ଏପର୍ଯ୍ୟନ୍ତ ପରିଣୀତି ଚୋପ୍ରା 16ଟି ସିନେମା କରିସାରିଲେଣି। ଅନ୍ୟପଟେ ରାଘବ ଚଢ଼ା 2011ରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ ବେଳେ ଆନ୍ନା ହଜାରେଙ୍କ ଇଣ୍ଡିଆ ଏଗେନ୍ଷ୍ଟ କରପସନ ମୁଭମେଣ୍ଟରେ ଯୋଗ ଦେଇଥିଲେ। ଏହି ସମୟରେ ଅରବିନ୍ଦ କେଜରିୱାଲଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ସେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ତେବେ ରାଘବ ହେଉଛନ୍ତି ଭାରତର ପ୍ରଥମ ଯୁବ ସାଂସଦ, ଯିଏ 33 ବର୍ଷ ବୟସରେ ସାଂସଦ ପଦ ପାଇଥିଲେ। ତେବେ ଉଭୟଙ୍କ ବିବାହ ପାଇଁ ଫ୍ୟାନ୍ସଙ୍କ ଠାରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Nandighosh digital.